ସାହାରପଡ଼ା-ଗୋରାସ ସାପ୍ତାହିକ ହାଟରେ ଜୁଆ ଖେଳ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଥାନା ସାହାରପଡ଼ା ବ୍ଲକ ଗୋରାସ ସାପ୍ତାହିକ ହାଟରେ ଆଜି ଖୁଲମଖୁଲା ଜୁଆ ଖେଳ ଚାଲିଛି। ଗତ ସପ୍ତାହରେ ମଧ୍ୟ ଏଠାରେ ଜୁଆ ଖେଳ ହେଉଥିବା ଦେଖାଯାଇଥିଲା। ଶହ ଶହ ଲୋକ ବିନା ମାସ୍କରେ ମଧ୍ୟ ଏହି ଜୁଆ ଖେଳରେ ଭାଗ ନେଉଛନ୍ତି। ଏହି ବ୍ଲକରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କରୋନା କଟକଣା ସତ୍ତ୍ୱେ ପ୍ରତିଦିନ ଫୁଟବଲ ଖେଳ ଓ ସାପ୍ତାହିକ ହାଟରେ ଜୁଆ ଖେଳ ଚାଲିଛି। ଏଣୁ ଏସ୍ପି ସମ୍ପୃକ୍ତ ଅଞ୍ଚଳକୁ ପୁଲିସ ଫୋର୍ସ ପଠାଇ ଏହି ଖେଳକୁ ବନ୍ଦ କରିବାକୁ ଦାବି ହେଉଛି। Bureau report, KD News Odia.